ରାଜଧାନୀର କରୋନାର ସ୍ଥିତି ନେଇ ବିଏମ୍ସି କମିଶନରଙ୍କର ପ୍ରେସମିଟ୍। କହିଲେ, ରାଜଧାନୀରେ କମୁଛି କରୋନା, ହେଲେ ପାର୍ବଣକୁ ରହିଛି ଡର। କିଛି ୟୁରୋପୀୟ ଦେଶରେ ଆସିଛି ଦ୍ୱିତୀୟ ସଂକ୍ରମଣର ଖବର। ଉପନିର୍ବାଚନ ପାଇଁ ଆଜି ସରିଛି ନାମାଙ୍କନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ତିର୍ତ୍ତୋଲରେ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ 8 ଜଣ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ବାଲେଶ୍ୱରରେ 9 ଜଣ କଲେ ନୋମିନେସନ। ଚର୍ଚ୍ଚାରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିବା ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ତାଲିକାରେ ନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବିଜେପି ତାଲିକାରେ ନାହାନ୍ତି ରାଜ୍ୟ ବାହାରର ନେତା। ସେପଟେ ଆଜି ସରୁଛି ନାମାଙ୍କନ। ଦାଦାବଟି ମୁକ୍ତ ହେବ ଦ୍ୱୈତନଗରୀ। କମିଶନରେଟ୍ ପୋଲିସର ନୂଆ କାର୍ଯ୍ୟକ୍ରମ। ଦାଦାବଟିକୁ ନା ଗୋପନୀୟ ସୂଚନା ଦେବା ପାଇଁ ଲୋକଙ୍କୁ କମିଶନରଙ୍କର ଆହ୍ୱାନ। ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଲେ ପ୍ରତିଶ୍ରୁତି। କୋଭିଡ ସମୟରେ ଓଡ଼ିଶା ପାଇଁ ମୋଦି ସରକାରଙ୍କର ପ୍ୟାକେଜ। ଦିଲ୍ଲୀରେ ଧର୍ମେନ୍ଦ୍ର କହିଲେ, 22,267 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର। ବିଜେଡିର ପ୍ରତିକ୍ରିୟା, ଓଡ଼ିଶାର ହକ୍ ଦେଉଛି କେନ୍ଦ୍ର, ହିସାବ ଦେବା ରାଜନୀତି। ସୁପ୍ରିମକୋର୍ଟରେ ଅନୁଭବ ବର୍ଷା ବିବାଦ ମାମଲା। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ନିର୍ଦ୍ଦେଶ। ବିଚ୍ଛେଦ ପାଇଁ ପଟିଆଲା କୋର୍ଟ ଯାଇଛନ୍ତି ଅନୁଭବ। ମାମଲା ସ୍ଥାନାନ୍ତର ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଯାଇଛନ୍ତି ବର୍ଷା।